ଓମତି ଅକ୍ଷର କହି, ଅକ୍ଷର ଉପରେ ଅନନ୍ତ କହି, ଅନନ୍ତ ଉପରେ ଅର୍ଦ୍ଧବିନ୍ଦୁ ମାତ୍ର, ଅର୍ଦ୍ଧବିନ୍ଦୁ ଉପରେ ବିନ୍ଦୁ ମହତ, ବିନ୍ଦୁ ଉପରେ ଭାବ ଅନାଦି କହି, ଅନାଦି ଉପରେ ଆଉ ପଦାର୍ଥ ନାହିଁ। ଏଉ ପଦାର୍ଥ ଉପରେ ଯେହୁ କହିବ ଅଚ୍ୟୁତାନନ୍ଦ ତା ପାଦ ସେବି। ଇଏ ହେଲା ଓଙ୍କାର ବର୍ଣ୍ଣିତ। ଓଙ୍କାର ବର୍ଣ୍ଣିତରେ ଅନାଦି ଅଚ୍ୟୁତ ଆସି ଯାହାକୁ କହିଛି ଭାଗବତ ଚିହ୍ନି ଭଜିଲେ ଦେବେ ଦେଖା, କୃପାଳୁ ଦରିଦ୍ରର ସଖା। ଚାରି କଳା ପରେ ଦେଖ ଅନାଦି ବ୍ରହ୍ମ, ମୂଳଟି ଅର୍ଥ ବିଶ୍ୱାସ, କାମ କ୍ରୋଧ ଲୋଭ ମୋହ ହୃଦୟରୁ ନାଶ। ଅଭିରାମ ବାଇ କହି ସଦ୍ଗୁରୁ ସେବିଥିଲେ ଏତତ୍ଵ ପାଇ। ବ୍ରହ୍ମ ଧର୍ମ ଜ୍ୟୋତି ଜାଳ, ତା ଉପରେ ଅଛି ଗୋଟିଏ କଳା, ତାକୁ ବୋଲେ ଯେ ଅନାଦି ବ୍ରହ୍ମ। ତାପରେ ଜୀବ ପରମ, ମହାଶୂନ୍ୟରୁ ଶୂନ୍ୟ ହେଲା, ଶୂନ୍ୟରୁ ପ୍ରଣବ ଜଳିବା, ପ୍ରଣବ ଅକ୍ଷର ସମ୍ଭୂତ, ଜୀବ ପରମ ଦୁଇ ମତ, ଏମନ୍ତେ ବେନି ଭାଗ କଲା, ଭାଗବତ ବୋଲା ହେଲା। ଭାକାର ଅଟେ ଭାବ, ଗ ଅଟେ ଜ୍ଞାନ, ବ ଅଟେ ବ୍ରହ୍ମ ଦର୍ଶନ, ତ ହେତୁ ନାମରେ ଭାଗବତ ରୂପେ ଖ୍ୟାତ। ଦେହକୁ ଭାଗବତ କହି ବସିଅଛନ୍ତି ଭାବଗ୍ରାହୀ, ଶୁଣା ଆଗ ଭକତ ଜନନୀ। ଏସବୁ ଜପା କରି କିଛି ଲାଭ ନାହିଁ, ଅଜପାରେ ମୂଳ ରହିଲା। କର୍ମ କିଛି ନାହିଁ, ଅକର୍ମରେ ରହିଲା, ଯାହାକୁ ବୋଲାଯାଏ ଅଜପ। ଅଜପା କାହାକୁ ବୋଲାଯାଏ? ହକୁ ନେଇଣ ସହରେ ହଜିଲେ ତାହାକୁ ବୋଲନ୍ତି ଅଜପ। ଯେଉଁ କର୍ମ ନିମିତ୍ତ ଚକ୍ଷୁ ପଡ଼େ ଆଉ ଉଠେ, ଯାହାକୁ ଅକର୍ମ ଅନୁଭୂତିରେ ରଖାଯାଏ, ତାକୁ ବୋଲାଯାଏ ଅକର୍ମ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ଠାକୁର ଅଭିରାମ ପରମହଂସ ପଦ ଲେଖିଛନ୍ତି, ଗୃହେ ଦୟାମୟ ଅଛନ୍ତି, ଟେକି ଚାହିଁଲେ ଦିଶନ୍ତି, ଭୃଭଙ୍ଗୀ ସୂତ୍ରରେ ଦେଖ ପଦ୍ମନୟନ। ଗୃହେ ଦୟାମୟ ଅଛନ୍ତି, ଏଇ ଗୃହରେ ଦୟାମୟ ଅଛନ୍ତି, ଟେକି ଚାହିଁଲେ ଦିଶନ୍ତି। କ'ଣ ଆମେ ଟେକି ନେଇକି ଦେଖିବା? ଏଇ ବାୟୁ ସୂତ୍ର ଯଦି ମୂଳାଧାର ଦ୍ୱାରୁ ଅର୍ଥ ଟିକେ ଆଣି ଉତ୍ତର ଦୁଆରେ ପକାଅ କିଳିଣୀ, କୂଳ କୁଣ୍ଡଳିନୀ ଉଠି ନ ବସିଲେ ଶାନ୍ତିପୁର ହେବ ବାସ। ପୂରକ ରେଚକ କୁମ୍ଭକ ସୂତ୍ରରେ ନିତ୍ୟରାସ ଲାଗିଅଛି ପୂର୍ବ ଦ୍ୱାରେ, ଦକ୍ଷିଣ ଦ୍ୱାରକୁ ଉଟାରି ଧରିଲେ ମହିମା ହେବ ପ୍ରକାଶ। ଏହି ଯୋଗାଙ୍ଗ ଭୋଗାଙ୍ଗ ସୂତ୍ରରେ ଯେଉଁ ଠାକୁର ରଖିଛନ୍ତି, ଠାକୁର ଅଭିରାମ ପରମହଂସଙ୍କ ଭିତରେ ହଂସପାଦ ମିଳେ, ପୂର୍ଣ୍ଣ ବ୍ରହ୍ମରେ ହଂସପାଦ ମିଳେ, ଅଚ୍ୟୁତ ଠାକୁରଙ୍କର ଦୀକ୍ଷାରେ ପାଦ ମିଳେ। এই ତିନି ଗୋଷ୍ଠ ଏ ଆତ୍ମା ବୁଝିଛି। ଠାକୁରଙ୍କ ଶିଷ୍ୟ ଦାସାନୁଦାସର 31 ବର୍ଷ ହେଲା ଠାକୁରଙ୍କ ଦୀକ୍ଷାରେ ପରିଣତ ହୋଇଛି। ଅଚ୍ୟୁତ ଅଲେଖ ସମସ୍ତେ ଅତି ଆପଣାର। ସର୍ବଗୁରୁମାନଙ୍କୁ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ପ୍ରଣାମ କରୁଅଛି, ଅଜପା ଜପା ରୂପ ଅରୂପରେ, ବନା ଅବନାରେ।